ରାଜ୍ୟର ବୃହତ୍ତର ସ୍ୱାର୍ଥ ଅନୁସାରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ବିଜେଡି। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହାସଲ ପାଇଁ ନିଆଯିବ ପଦକ୍ଷେପ। ବୈଠକ ସମ୍ପର୍କରେ ଦେବୀ ମିଶ୍ର ଓ ଅରୁଣ ସାହୁ ରଖିଲେ ପ୍ରତିକ୍ରିୟା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ହୋଇଛି ରଣନୀତି। ଲୋକସଭା ନିର୍ବାଚନ ଲାଗି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଆଜି ବସିବ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଅଧିକାଂଶ ରାଜ୍ୟ ସାରିଛନ୍ତି ସ୍କ୍ରିନିଂ କମିଟି ବୈଠକ। ଏଆଇସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ସୋନିଆ ଓ ରାହୁଲ। ଖୁବ୍ ଶୀଘ୍ର ଆସିବ ପ୍ରାର୍ଥୀ ତାଲିକା। ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ନକଲି ଔଷଧ। ଦିଲ୍ଲୀ ଗାଜିଆବାଦରୁ ଫେକ୍ ମେଡିସିନ କମ୍ପାନୀ ଠାବ। କୋଟି କୋଟି ଟଙ୍କାର ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଓ ଏଣ୍ଟାସିଡ୍ ଔଷଧ ଜବତ। ଜଣେ ଗିରଫ। ଫ୍ୟାକ୍ଟ୍ରି ସିଲ୍ କରି କ୍ରାଇମବ୍ରାଞ୍ଚର ତଦନ୍ତ। ପଣବନ୍ଦୀଙ୍କୁ ମୁକ୍ତି ଲାଗି ହମାସର ଅଗ୍ରାହ୍ୟ। ଇସ୍ରାଏଲକୁ ତୁର୍କୀ ରାଷ୍ଟ୍ରପତିଙ୍କ ଚେତାବନୀ। ରମଦାନରେ ପାଲେଷ୍ଟିନୀୟଙ୍କୁ ଅଲ୍ ଆକ୍ସା ମସଜିଦରେ ପ୍ରବେଶ ଲାଗି ବାରଣ ନ କରିବାକୁ ପରାମର୍ଶ। ସେପଟେ 8000 ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା। ଭୁବନେଶ୍ୱରରେ ସବୁଠାରୁ ବଡ଼ ଧରଣର ଚେକିଂ ବ୍ଲକିଂ। ଗତକାଲି ରାତିରେ 54ଟି ସ୍ଥାନରେ ଯାଞ୍ଚ। ମୁତୟନ ହୋଇଥିଲେ 18 ପ୍ଲାଟୁନ୍ ଫୋର୍ସ। ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ମାରାଥନ ଚେକିଂ। ଟାର୍ଗେଟରେ ନିଶାଡ଼ି, ଲୁଟେରା ଓ ନିଶା ବେପାରୀ। ଡିସିପି କହିଲେ, ଆଗକୁ ଜାରି ରହିବ ଅଭିଯାନ। ଆସନ୍ତାକାଲି ମହାଶିବରାତ୍ରି। ଚଳଚଞ୍ଚଳ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଏକବାର ନୀତି ଚାଲିଛି। ସ୍ୱତନ୍ତ୍ର ନୀତିକାନ୍ତି। ମନ୍ଦିରରେ ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲପ ସହ ଅନ୍ୟାନ୍ୟ ସାମଗ୍ରୀ। ଦିଗମ୍ବର ବେଶରେ ସଜ୍ଜିତ ହୋଇଛନ୍ତି ବାବା। ଜାଗରରେ 2 ଲକ୍ଷ ଭକ୍ତଙ୍କର ସମାଗମ ଆଶା। ଆଜିଠୁ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-1ରେ ଜିତି ସାରିଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବୁମରା ସାମିଲ, କେଏଲ୍ ରାହୁଲ ଓ ୱାଶିଂଟନ ସୁନ୍ଦର ବାଦ। ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଟିମ୍ ଇଂଲଣ୍ଡ।